ଓଡ଼ିଶା, ଆସାମ ଏବଂ ଝାଡ଼ଖଣ୍ଡର ବଛା ବଛା 24 ଜଣ ହକି ପ୍ରତିଭା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଥିବା ଏହି ନାଭାଲ ଟାଟା ହକି ଏକାଡେମୀରେ ପ୍ରଶିକ୍ଷଣ ନେବେ। ଏହି 24 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ 18 ଜଣ ସ୍ଥାନ ପାଇଛନ୍ତି। ସେମାନଙ୍କୁ ରାଉରକେଲା, ସୁନ୍ଦରଗଡ଼, ଦେବଗଡ଼ ଏବଂ ସମ୍ବଲପୁର ଅଞ୍ଚଳରୁ ଚିହ୍ନଟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 24 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏହା ପରବର୍ତ୍ତୀ ସମୟରେ 30କୁ ବୃଦ୍ଧି କରାଯିବ। ଆସନ୍ତା ବର୍ଷ ବାଳକ ବର୍ଗରେ ମଧ୍ୟ 30 ଜଣ ପ୍ରତିଭାଙ୍କୁ ଚିହ୍ନଟ କରାଯାଇ ପ୍ରଶିକ୍ଷଣ ଦିଆଯିବା ଯୋଜନା ରହିଛି। ବିଭିନ୍ନ ରାଜ୍ୟର ହକି ପ୍ରତିଭାଙ୍କୁ ଚିହ୍ନଟ କରାଯାଇ ଏହି ଏକାଡେମୀରେ ପ୍ରଶିକ୍ଷଣ ଦିଆଯିବ।
तो हम लोग स्टार्ट किया है गर्ल्स के साथ। अभी फर्स्ट बैच है 30 गर्ल्स का हम लोग शुरू किया है। उसके बाद हम लोग और एक्सपैंड करेंगे। अच्छा, बहुत अच्छा फैसिलिटी है, तो हम लोग उम्मीद है कि उड़ीसा से और ओलंपियंस आएंगे।
ଏବେ ଯେଉଁ ଏଜ୍ ଗ୍ରୁପ୍ ଅଛନ୍ତି, 12 to 17 age group ଭିତରେ ରହିଛନ୍ତି। ଭବିଷ୍ୟତରେ ଆମେ ଡିଫରେଣ୍ଟ ଏଜ୍ ଗ୍ରୁପ୍ରୁ ମଧ୍ୟ ପ୍ଲେୟାର୍ସମାନଙ୍କୁ ସିଲେକ୍ଟ କରିକି ଆଣିବୁ। ଆସାମରୁ 2 ଜଣ ପାଖାପାଖି ଅଛନ୍ତି ଆଉ ଝାଡ଼ଖଣ୍ଡ ଅଛନ୍ତି।
ନାଭାଲ ଟାଟା ଏକାଡେମୀରେ ପ୍ରଶିକ୍ଷଣ ଲାଗି 12ରୁ 17 ବର୍ଷ ବୟସର ଖେଳାଳିଙ୍କୁ ଚିହ୍ନଟ କରାଯାଇଛି। ଏହି ଏକାଡେମୀରେ 60% ଓଡ଼ିଆ ଖେଳାଳି ସ୍ଥାନ ପାଇବେ। ପ୍ରଶିକ୍ଷଣ ପାଇଁ ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇଦେବେ। ଟାଟା ଷ୍ଟିଲ୍ ଖେଳାଳିମାନଙ୍କୁ ସମସ୍ତ ପ୍ରକାର ବୈଷୟିକ ସହାୟତା ଯୋଗାଇଦେବ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କୋଚ୍ମାନେ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବେ। ଏହି ଏକାଡେମୀକୁ ହକି ଇଣ୍ଡିଆ ସ୍ୱୀକୃତି ପ୍ରଦାନ କରିବ। ଏହାଦ୍ୱାରା ଆଗାମୀ ଦିନରେ ଏକାଡେମୀ ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବ।
We are hoping that I would like to take this opportunity to thank Tatas for taking the initiative and coming out with this academy in such a short time. And we are hoping that this will become one of the leading academies in the country.
Hockey ଏକାଡେମୀକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜର୍ସି ମଧ୍ୟ ଉନ୍ମୋଚିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।